ବହୁତ ଟାଇମ୍ ପରେ ଓଡ଼ିଆ ମୁଭି ଦେଖୁଛୁ ତ ଭଲ ଲାଗୁଛି।
ତ କିଏ ବୋର୍ ଜମା କରିନାହାନ୍ତି, କୋଉ କ୍ୟାରେକ୍ଟରଟା?
ସବୁ କ୍ୟାରେକ୍ଟର ଠିକ୍ ଠାକ୍ ଚାଲିଛି ପୁରା, କେହି ବି ବୋର୍ କରିନାହାନ୍ତି।
ଆପଣ ଆଗରୁ ଓଡ଼ିଆ ଫିଲ୍ମ ଦେଖନ୍ତି? ନୂଆ ମଡେଲର ଫିଲ୍ମ ଏବେ କେମିତି ଲାଗୁଛି? ଭଲ ଲାଗିଛି।
ସାନୋଜ ଅଧିକ ଭଲ ଲାଗୁଛି।
ସନୋଜ ତ ସିରିଏଲରେ ଦେଖିଛନ୍ତି ଆପଣ, ମ୍ୟୁଜିକ୍ ଭିଡ଼ିଓ
ଭଲ ଲାଗିଲା। ଚାରିଆଡ଼େ ତ ଲାଗୁଛି କି ମାନେ ଇଏ ହିଁ ହେଉଛି, ଘମାଘୋଟ ଟାଇପ୍ର ହେଉଛି, ଆଉ ଏବେ ତ ସେ ଇଏ ହିଁ ଅଛି।
ମତେ ସବୁଠୁ ଭଲ ଲାଗୁଛି ଆକ୍ସନ୍ ସିକ୍ୱେନ୍ସ। ଆକ୍ସନ୍ ସିକ୍ୱେନ୍ସ ବହୁତ ଭଲ ଅଛି। ଫାଇଟିଂ ସିନ୍ସ ଗୁଡ଼ା ପୁରା ରିଅଲ୍ ଲାଗୁଛି।
ହାଫ୍ ଦେଖିଛନ୍ତି? ହାଫ୍ ପର୍ଯ୍ୟନ୍ତ କେତେ ଲାଗିଲା?
ଭଲ ଲାଗୁଛି। ବହୁତ ଟାଇମ୍ ପରେ ଓଡ଼ିଆ ମୁଭି ଦେଖୁଛୁ ତ ଭଲ ଲାଗୁଛି।
ଆଚ୍ଛା, ୟା ପୂର୍ବରୁ କୋଉ ଓଡ଼ିଆ ଫିଲ୍ମଟା ଦେଖିଥିଲେ? ଘମାଘୋଟ ଦେଖିଲା ପରେ କେମିତି ଲାଗିଲା?
ଓଡ଼ିଆ ମୁଭି ମୁଁ ଦେଖିନଥିଲି, ଏଇଟା ଫାଷ୍ଟ ଦେଖୁଛି।
ଆଜ୍ଞା?
ଓଡ଼ିଆ ମୁଭି ଦେଖିନଥିଲି, ଏଇଟା ଫାଷ୍ଟ ଦେଖୁଛି।
ଆଚ୍ଛା, ଏଇଟା ଫାର୍ଷ୍ଟ ଦେଖୁଛନ୍ତି। କାହାର ଆକ୍ଟିଂ ବହୁତ ଭଲ ଲାଗିଲା?
ସେଇଟା ମୁଁ ଲାଷ୍ଟକୁ କହିବି।
ଏବେ ପର୍ଯ୍ୟନ୍ତ କିଏ ବୋର୍ ଜମା କରିନାହାନ୍ତି, କୋଉ କ୍ୟାରେକ୍ଟରଟା?
ସବୁ କ୍ୟାରେକ୍ଟର ଠିକ୍ ଠାକ୍ ଚାଲିଛି ପୁରା, କେହି ବି ବୋର୍ କରିନାହାନ୍ତି, ସବୁଠୁ ବେଷ୍ଟ ଲାଗୁଛି।
Okay, thank you. Bollywood ଦେଖୁଛନ୍ତି ସବୁବେଳେ?
ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଗୋଟେ ଏତେ ବହୁତ ହି ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଆପଣ ଫାର୍ଷ୍ଟ
ମ୍ୟାଡ଼ାମ, କୋଉ ପାର୍ଟଟା ଭଲ ଲାଗିଲା ଅଧିକ ପୁରା?
ଆରେ।
ଏତେ ମ୍ୟାଡ଼ାମ, ଏତେ ଖୁସିରେ ଯାଉଛନ୍ତି।
କେତେ ଭଲ ଲାଗିଲା? ଆପଣ ଆଗରୁ ଓଡ଼ିଆ ଫିଲ୍ମ ଦେଖନ୍ତି? କୋଉ କୋଉ ଓଡ଼ିଆ ଫିଲ୍ମଟା ଆଗରୁ ଦେଖିଥିଲେ?
10 ବର୍ଷ 20 ବର୍ଷ ତଳରୁ ଦେଖୁଥିଲି। ଇଏ ସବୁ ଏବେ ନୂଆ।
ନୂଆ ମଡେଲର ଫିଲ୍ମ ଏବେ କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। କାହାକୁ ସେଥିରେ ଆପଣ ଚିହ୍ନି ପାଇଲେ?
ସେ ସବୁ ନୂଆ ଆସିଛନ୍ତି। ସନୋଜକୁ ଚିହ୍ନି ପାରିଲି, ତାପରେ ସେ ଯୋଉ ଆଉ ଗୋଟେ ପିଲା ଚିହ୍ନା ହେଲା, ମୁଁ କହିପାରିବି ନା।
ଆଚ୍ଛା, ଭଲ ଲାଗିଲା ତାହେଲେ। ଡର ଲାଗୁଥାଏ କି ଫିଲ୍ମର ଯୋଉ ଆକ୍ସନକୁ ଦେଖିକି, ମରାମରିକୁ ଦେଖିକି ଡର ଲାଗୁଥାଏ କି?
ମାଉସୀ, ସେତେବେଳେ ଭଲ ହିରୋ ଥିଲେ ନା ଏମାନେ ଭଲ ହିରୋ?
ନା, ସେତେବେଳେ ସିଏ ଅଲଗା ପ୍ରକାର ଲେଖା ସବୁ ଥିଲା, ଇଏ ସବୁ ଅଲଗା ପ୍ରକାର, ଏଗୁଡ଼ା ଆକ୍ସନ୍ ମୁଭି। ଆଉ ସିଏ ସେତେବେଳେ
କଟି ଯାଉଛି।
ଆଉ ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର।
ମୋତେ ସାନୋଜ ଅଧିକ ଭଲ ଲାଗୁଛି।
ସନୋଜ ତ ସିରିଏଲରେ ଦେଖିଛନ୍ତି ଆପଣ, ମ୍ୟୁଜିକ୍ ଭିଡ଼ିଓ?
ଭଲ ଲାଗିଲା।
କେବଳ ସେଇଥିପାଇଁ ଫିଲ୍ମ ଦେଖିବାକୁ ଭଲ ଲାଗିଲା? ସେଇଥିପାଇଁ ଭଲ ଲାଗିଲା। ଡର କାହାକୁ ଦେଖିକି ଲାଗିଲା?
ଏଇ ଯୋଉ ଓଡ଼ିଆ ଟୋକା ନାହିଁ, ତାକୁ ଦେଖିକି ଡର ବହୁତ ଲାଗୁଛି।
କାହିଁକି?
ସେ ଯୋଉ କ୍ୟାରେକ୍ଟର କରିଛି ନା।
ଫିଲ୍ମ କେମିତି ଲାଗିଲା?
Thank you, thank you. Madam, film ଦେଖିଲେ, କେମିତି ଲାଗିଲା?
ପୁରା ଦେଖିକି।
ଇଣ୍ଟରଭେଲ ପର୍ଯ୍ୟନ୍ତ କେତେ ଲାଗିଛି?
ଚାରିଆଡ଼େ ତ ଲାଗୁଛି କି ମାନେ ଇଏ ହିଁ ହେଉଛି, ଘମାଘୋଟ ଟାଇପ୍ର ହେଉଛି, ଆଉ ଏବେ ତ ସେ ଇଏ ହିଁ ଅଛି।
ଏବେ ପର୍ଯ୍ୟନ୍ତ କିଛି ସସ୍ପେନ୍ସ କିମ୍ବା କ'ଣ ଦେଖିବାକୁ ପାଇଲେ?
ଏବେ ଅଛି, ଆଗକୁ ଗଲେ ଜଣାପଡ଼ିବ କ'ଣ ଅଛି।
ଆଚ୍ଛା, ଏପର୍ଯ୍ୟନ୍ତ ସବୁ କ୍ୟାରେକ୍ଟର ଭିତରେ ଆପଣଙ୍କର କୋଉଟା ଫେଭରାଇଟ୍ କ୍ୟାରେକ୍ଟର?
ମୋତେ ଶୈଳେନ୍ଦ୍ରର ଭଲ ଲାଗିଲା, ଦେନ୍ ଦେଖୁଛୁ ତ।
ଆଚ୍ଛା, ଏକ୍ସପେକ୍ଟେସନ କାହାର ରଖିକି ଆସିଥିଲେ ଯେ ଇଏ ହିଁ ଭଲ କରିବ ବୋଲି?
ସେମିତି କିଛି ନାହିଁ, ଦେଖିଲେ ଜଣାପଡ଼ିବ।
Okay, thank you, thank you, thank you. ଦେଖିଲେ, କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଇଣ୍ଟରଭେଲ ପର୍ଯ୍ୟନ୍ତ ଭଲ ଥିଲା?
ବହୁତ ଭଲ ଥିଲା। ଷ୍ଟୋରି ଲାଇନ୍ ବହୁତ ଭଲ ଅଛି।
ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଷ୍ଟୋରିରେ ଭଲ ଲାଗୁଛି ବେଶୀ?
ମତେ ସବୁଠୁ ଭଲ ଲାଗୁଛି ଆକ୍ସନ୍ ସିକ୍ୱେନ୍ସ। ଆକ୍ସନ୍ ସିକ୍ୱେନ୍ସ ବହୁତ ଭଲ ଅଛି। ଫାଇଟିଂ ସିନ୍ସ ଗୁଡ଼ା ପୁରା ରିଅଲ୍ ଲାଗୁଛି।
ଝିଅମାନଙ୍କୁ ତ ଫାଇଟିଂ ସିନ୍ ଭଲ ଲାଗେନି ବୋଧେ?
ମତେ ଭଲ ଲାଗେ ଆକ୍ଚୁଆଲି, ତ ମତେ ଫାଇଟିଂ ସିନ୍ସ ବହୁତ ଭଲ ଲାଗୁଛି।
କାହାର ବେଶୀ ଭଲ ଲାଗୁଛି ଆକ୍ଟିଂଟି?
ରକି ଯିଏ ହେଇଛନ୍ତି, ତାଙ୍କର ଆକ୍ଟିଂ ଆକ୍ଚୁଆଲି ବହୁତ ଭଲ ଲାଗୁଛି। It's similar like Animal ମୁଭିର ରଣବୀର ଟାଇପ୍ର ଟିକେ ଅଛି, ତ ସେଇଟା ଟିକେ ବେଟର୍ ଲାଗୁଛି।
Thank you, thank you.